କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଶୀତ କାକରରେ ମେଡିକାଲ ବାରଣ୍ଡାରେ ଚାଲିଛି ରୋଗୀଙ୍କ ଚିକିତ୍ସା। କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ। ୱାର୍ଡରେ ବେଡ୍ ନଥିବା ହେତୁ ବାଧ୍ୟ ହୋଇ ରୋଗୀମାନଙ୍କର ଚିକିତ୍ସା ବାରଣ୍ଡାରେ ହେଉଛି। ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ରୋଗୀମାନେ ତଳେ ପଡ଼ି ରହୁଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ଯଦିଓ ଚିକିତ୍ସାକୁ ନେଇ କୌଣସି ଅସୁବିଧା ନାହିଁ, କିନ୍ତୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଅଧିକ ଆଲୋଚନା ପାଇଁ କାଳିଚରଣ ରଞ୍ଜିତ ଆମ ସହିତ କଟକ ଏସ୍ସିବିରୁ ଯୋଡ଼ି ହୋଇଛନ୍ତି। କାଳିଚରଣ, ଇଏ ଏଭଳି ଏକ ଡାକ୍ତରଖାନା ଯାହା ଉପରେ କେବଳ ଓଡ଼ିଶାର ନୁହେଁ ବରଂ ଆଖପାଖ ରାଜ୍ୟର ଲୋକ ବି ନିର୍ଭରଶୀଳ, କିନ୍ତୁ ଏତେ ମାତ୍ରାରେ ଇଏ ଅବ୍ୟବସ୍ଥା ସମସ୍ତଙ୍କ ମନରେ ଅନେକ ଆଶଙ୍କା ବି ଭରିଦେବ।
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟରେ ସବୁଠାରୁ ବଡ଼ ମେଡିକାଲ ହେଉଛି କଟକ ଏସ୍ସିବି ମେଡିକାଲ, ଯେଉଁଠିକି ଆପଣ ଯେଉଁଭଳି ଭାବରେ କହିଲେ ରାଜ୍ୟ ବ୍ୟତୀତ ରାଜ୍ୟ ବାହାରୁ ମଧ୍ୟ ରୋଗୀମାନେ ଆସିଥାନ୍ତି। ବିଶେଷ କରି ରାଜ୍ୟର କୋଣ ଅନୁକୋଣରୁ ରୋଗୀମାନେ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଇଏ ତ ପ୍ରଥମ ଚିତ୍ର ନୁହେଁ, ଏଭଳି ବହୁତ ସମୟରେ ଏ ଚିତ୍ର ଦେଖିବା ପାଇଁ ମିଳେ, କିନ୍ତୁ ଗଣମାଧ୍ୟମକୁ ବିଶେଷ ଏ ଚିତ୍ର ଆସେ ନାହିଁ। ଯେତେବେଳେ ଏ ଚିତ୍ର ବର୍ତ୍ତମାନ ଗଣମାଧ୍ୟମ ଆଗକୁ ଆସିଛି ଯେ କି ମେଡିକାଲ ବାରଣ୍ଡାରେ କେମିତି ରୋଗୀମାନେ ଚିକିତ୍ସା ହେଉଛନ୍ତି, ଏ ସବୁଠାରୁ ଦୟନୀୟ ସ୍ଥିତି ଯଦି କହିବା ତେବେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଦେଖିବା ପାଇଁ ମିଳିଛି। ଏଇ 2 ଦିନ କି 3 ଦିନ ତଳେ ଆପଣ ଜାଣିଥିବେ ସିଲିଂ ଖସି ଜଣେ ରୋଗୀଙ୍କ ମୁଣ୍ଡରେ ପଡ଼ିଥିଲା। ସେତେବେଳେ ମଧ୍ୟ ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯଦି କହିବା ତେବେ ବାରଣ୍ଡାରେ ରୋଗୀମାନେ ଶୋଇବା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ କରିବା ପାଇଁ ଯେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ସେତେବେଳେ ରୋଗୀମାନଙ୍କ ପାଇଁ ସାମାନ୍ୟ ବେଡ୍ଟେ ୱାର୍ଡରେ ନାହିଁ। ୱାର୍ଡରେ ଯେତେବେଳେ ବେଡ୍ ପାଉନାହାନ୍ତି, ସେମାନେ ବାଧ୍ୟ ହୋଇ ବାରଣ୍ଡାରେ ଶୋଉଛନ୍ତି, କାରଣ ଚିକିତ୍ସା ସେମାନଙ୍କୁ ଦରକାର। ଯଦିଓ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥାର ଚିକିତ୍ସାକୁ ନେଇ ଏଠି କୌଣସି ପ୍ରଶ୍ନବାଚୀ ନାହିଁ, କିନ୍ତୁ ବ୍ୟବସ୍ଥାକୁ ନେଇ ଏଠି ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ବାରମ୍ବାର ରାଜ୍ୟର ବଡ଼ ମେଡିକାଲରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି? କେତେବେଳେ ରୋଗୀ ସାଇକେଲରେ ବୁହା ହେଉଛି ତ କେତେବେଳେ ସିଲିଂ ଖସି ରୋଗୀ ମୁଣ୍ଡରେ ପଡ଼ୁଛି, ଆଉ କେତେବେଳେ ରୋଗୀ ବର୍ତ୍ତମାନ ଯଦି କହିବା ବାରଣ୍ଡାରେ ଶୋଇ ଚିକିତ୍ସା ହେଉଛନ୍ତି। ଆପଣ ଜାଣିଥିବେ ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ କୋଭଳି ଭାବରେ ଜାରି ହୋଇ ରହିଛି। ଏ ଶୀତରେ ଯେତେବେଳେ ଜଣେ ରୋଗୀ ବାରଣ୍ଡାରେ ଶୋଇବା, ଚିକିତ୍ସା ହେବା, ସେଲାଇନ୍ ତାଙ୍କୁ ଲାଗିବା ଚିତ୍ର ଯେଉଁ ଆମେ ଦେଖାଉଛୁ, ଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବଡ଼ ମେଡିକାଲର କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରକାର ଚିନ୍ତିତ ନୁହନ୍ତି। ଆପଣ ଯେତେବେଳେ ଏନେଇ କୌଣସି ପ୍ରତିକ୍ରିୟା ଆଣିବା ପାଇଁ ଆମେ ଯାଉଛୁ, ସେମାନେ ରକ୍ଷ
ଆପଣ କୌଣସି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି କାଳିଚରଣ, ଯେ ପ୍ରକୃତରେ କାହିଁକି ଏଭଳି ଅବ୍ୟବସ୍ଥା ରହୁଛି? ଯଦି ରୋଗୀ ସଂଖ୍ୟା ବଢୁଛି ତାହେଲେ ବେଡ୍ ସଂଖ୍ୟା କାହିଁକି ବଢାଉନାହାନ୍ତି? ଆମେ ଏମ୍ସ ପ୍ଲସ୍ କରିବା ଭଳି ଚିନ୍ତା ଯଦି କରୁଛୁ ତାହେଲେ ବ୍ୟବସ୍ଥା କାହିଁକି ଏତେ ତଳେ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ ବାରମ୍ବାର କେବଳ ଏ ଗୋଟିଏ ସମସ୍ୟା ଉପରେ ନୁହେଁ, ଯେକୌଣସି ସମସ୍ୟା ଉପରେ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରକାର ବାଇଟ୍ କିମ୍ବା ଯେଉଁ ପ୍ରତିକ୍ରିୟା ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ସିଲିଂ ଖସି ଯେଉଁ ରୋଗୀର ମୁଣ୍ଡରେ ଆଘାତ ଲାଗିଥିଲା, ସେତେବେଳେ ମଧ୍ୟ ସୁପରିଟେଣ୍ଡେଣ୍ଟ ସିଧାସଳଖ ଭାବରେ ମନା କରିଥିଲେ, ମୁଁ ଏ ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବି ନାହିଁ, ତେଣୁ ଯେଉଁମାନେ ଅଧିକାରୀ ଅଛନ୍ତି ଆପଣ ସେମାନଙ୍କୁ ପଚାରନ୍ତୁ। ତେବେ ବଡ଼ କଥା ହେଉଛି ଯେତେବେଳେ ସୁପରିଟେଣ୍ଡେଣ୍ଟ, ଯେତେବେଳେ ନିଜେ ଅଧ୍ୟକ୍ଷ ଯେତେବେଳେ ଏକଥା କହୁଛନ୍ତି, ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ରୋଗୀମାନେ ବଡ଼ ମେଡିକାଲକୁ କେଉଁ ଆଶା ବିଶ୍ୱାସ ନେଇକି ଆସିବେ? କାରଣ ବେଡ୍ ତ ପ୍ରଥମ କଥା ନାହିଁ, ଦ୍ୱିତୀୟ କଥା ଚିକିତ୍ସା ଯଦିଓ ଭଲ ହେଉଛି କିନ୍ତୁ ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରୋଗୀମାନେ ଯେତେବେଳେ ବିଭିନ୍ନ ହସ୍ପିଟାଲ ବୁଲି ସାରନ୍ତି, ଶେଷରେ ସେମାନେ ବଡ଼ ମେଡିକାଲକୁ ବିଶ୍ୱାସ କରିକି ଆସିଥାନ୍ତି, କାରଣ ବିଶ୍ୱାସ ରହିଛି ଆମେ ଏଇ ଜାଗାକୁ ଗଲେ ଆମର ରୋଗ ଭଲ ହେଇଯିବ। କିନ୍ତୁ ବର୍ତ୍ତମାନ ସେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆମେ ବଡ଼ ମେଡିକାଲ ଗଲେ ବେଡ୍ଟିଏ ପାଇବୁ ତ, ଆମେ ୱାର୍ଡ଼ ଭିତରେ ରହିପାରିବୁ ତ? କାରଣ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସରକାରଙ୍କ ପାଖରୁ ଆରମ୍ଭ କରି ବଡ଼ ମେଡିକାଲର କର୍ତ୍ତୃପକ୍ଷ ଏନେଇ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ସମୟ ଆସିଛି, କାରଣ ଯେତେବେଳେ ଆପଣ ଏମ୍ସ ପ୍ଲସ୍ ଯେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି କଟକ ବଡ଼ ମେଡିକାଲକୁ କରିବେ ଏବଂ ସମ୍ପ୍ରସାରଣ ଯଦିଓ କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ରୋଗୀମାନେ ଆସୁଛନ୍ତି, ବର୍ତ୍ତମାନ ଯେଉଁ ରୋଗୀମାନେ ଚିକିତ୍ସା ହେବାକୁ ଆସୁଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ସହିତ ସେମାନଙ୍କର ରହିବାର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକ ରହିଛି। କେବଳ ଏ ଗୋଟିଏ ଚିତ୍ର ନୁହେଁ, ଆପଣ ଯେମିତି ବାରଣ୍ଡାରେ ରୋଗୀ ଶୋଇଥିବାର ଚିତ୍ର ଦେଖୁଛନ୍ତି, ସେମିତି ବଡ଼ ମେଡିକାଲରେ ଲମ୍ବା ଲାଇନ ଚିତ୍ର ମଧ୍ୟ ବିଭିନ୍ନ ସମୟରେ
ବାରମ୍ବାର ଇଏ ଯେମିତି ଆପଣ କହୁଥିଲେ କାଳିଚରଣ ଯେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଆମେ ଏଭଳି ଅନେକ ଘଟଣାକୁ ନେଇ ଖବର ପ୍ରସାରଣ କରିଛୁ, କିନ୍ତୁ ଅପେକ୍ଷା ରହିଛି ଯେ ପ୍ରକୃତରେ ଆଧିକାରିକ ସ୍ତରରେ କେମିତି ଏ ବ୍ୟବସ୍ଥା ଠିକ୍ ଭାବରେ କରାଯାଇପାରିବ, ରାଜ୍ୟ ସରକାର ହୁଅନ୍ତୁ, ଏସ୍ସିବି କର୍ତ୍ତୃପକ୍ଷ ହୁଅନ୍ତୁ, ତାକୁ କେମିତି ବ୍ୟବସ୍ଥିତ କରିବେ ତାକୁ ଅପେକ୍ଷା। ଧନ୍ୟବାଦ କାଳୀଚରଣ ଆପଣଙ୍କର ଅପଡେଟ୍ ପାଇଁ।